ବିବାଦ ଚାଲିଛି କଳାକାର ମାଲିକ ସଂଘ ଭିତରେ ଯେଉଁ ଯାହା ଚାଲିଛି କି ଯେକୌଣସି ବିବାଦ ଚାଲିଛି, ଆଜି ପ୍ରଥମେ ମୁଁ ଯାହା ନୂଆ ପ୍ରଯୋଗ ହିସାବରେ ଯାହା ଅନୁଭବ କରୁଛି, ଏଥିରେ ପ୍ରଥମେ ଆମେ ମାଲିକମାନେ ସଂଯତ ହେଲେ ସବୁ ଠିକ୍ଠାକ୍ ହେବ।
ତ ଆମର କଳା, ଯେଉଁଟା ଆମର ସଂସ୍କୃତି ରହିଛି, ତାକୁ ଆଗେଇ ନେବା ପାଇଁ ମୁଁ ତାଙ୍କୁ ଗୋଟେ ପ୍ରେରଣା ଦେବାକୁ ଚାହୁଁଛି କି ଏଇ ଇଣ୍ଡଷ୍ଟ୍ରିକୁ ବି ୟଙ୍ଗ ଜେନେରେସନ୍ ମାନେ ପଶନ୍ତୁ ଆଉ ତାକୁ ନୂଆ ରୂପରେ, କିଛି ନୂଆ ଢାଞ୍ଚାରେ ତାକୁ ଆଗେଇ ନିଅନ୍ତୁ। ଆମ କଳାକୁ ଯେମିତି ଗୋଟେ ଜାଗାରେ ସୀମିତ ନ ରହିବାକୁ ଦିଅନ୍ତୁ।
ବର୍ତ୍ତମାନ ଆପଣ ସୋସିଆଲ ମିଡ଼ିଆ ଦେଖିପାରୁଥିବେ ଯାତ୍ରା କଳାକାର କର୍ମଚାରୀ ସଂଘ ମାଲିକ ସଂଘ ବିବାଦକୁ ନେଇ।
2024-25 ନୂଆ ଅନୁଷ୍ଠାନ ତିଆରି କରିଥିଲି। ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ଅନୁଷ୍ଠାନଟି ଠିକ୍ଠାକ୍ ଚାଲିଛି, କୌଣସି କ୍ଷେତ୍ରରେ କିଛି ବାଧାବିଘ୍ନ ହେଇନାହିଁ।
ଏଇ ବର୍ଷ ହିଁ ଏସବୁ ଦେଖିବାକୁ ପାଉଛି, ଏଇ ଯୋଉ ବିବାଦ ମାନେ ଲାଗି ରହିଛି ପୁରା ଗୋଟେ ପରେ ଗୋଟେ। ଆଗରୁ ତ ଏସବୁ ହଉନଥିଲା।
କେତେ ଖଣ୍ଡି ନାଟକ ନେଇ ଆପଣ ଆଗାମୀ ଯାତ୍ରା ବର୍ଷ ଯାତ୍ରା ମଇଦାନକୁ ଆସିବେ? କେତେ ଖଣ୍ଡ ନାଟକ ଆପଣ ପ୍ରସ୍ତୁତ କରିବେ?
ଏ ବର୍ଷକୁ ମୁଁ ପୁଣି ନୂଆ ଅନୁଷ୍ଠାନ ତିଆରି କରି ସେ ନୂଆ ନୂଆ କଳାକାରକୁ ନେଇକି ଅନୁଷ୍ଠାନଟାକୁ ଆଗେଇ ନେବାକୁ ଆଗେଇ ଚାଲିଛି ଆଉ।
କଳା ସଂସ୍କୃତିର ରାଜ୍ୟ ଓଡ଼ିଶା, ଆଉ ଏଇ ଓଡ଼ିଶା କଳା ସଂସ୍କୃତି ରାଜ୍ୟରେ ରହିଛନ୍ତି ବହୁ କଳାକାର, କଳାପ୍ରେମୀ ମଣିଷ। ସେମିତି ଜଣେ କଳାପ୍ରେମୀ ବ୍ୟକ୍ତିବିଶେଷ ହେଲେ ବାଲିଅନ୍ତା ଭୁବନେଶ୍ୱରର ନିରଞ୍ଜନ ସାହୁ, ଯିଏକି ଚଳିତ ଯାତ୍ରା ବର୍ଷ ପ୍ରଥମ କରି ଯାତ୍ରା ଦୁନିଆରେ ପାଦ ଦେଇଥିଲେ ଜଣେ ପ୍ରଯୋଜକ ହିସାବରେ। ଆଜି ଆମେ ଆସି ପହଞ୍ଚିଛୁ ତାଙ୍କ ବାଲିଅନ୍ତା ସ୍ଥିତ ବାସଭବନରେ। ସେ ଆଉ କେହି ନୁହନ୍ତି, ଯାତ୍ରା ଗ୍ରାଣ୍ଡ ମହଲ ପ୍ରଯୋଜକ ଶ୍ରୀଯୁକ୍ତ ନିରଞ୍ଜନ ସାହୁ। ନିରଞ୍ଜନ ବାବୁ, କେମିତି ଅଛନ୍ତି?
ଭଲ ଅଛି ଆଜ୍ଞା।
ଆପଣଙ୍କୁ ଟିକେ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ।
ଆଜ୍ଞା।
ଚଳିତ ଯାତ୍ରା ବର୍ଷ ପ୍ରଥମ କରି ଆପଣ ପାଦ ଦେଇଥିଲେ ପ୍ରଯୋଜନା କ୍ଷେତ୍ରରେ, ଆଉ ଆପଣଙ୍କର ପ୍ରଯୋଜନାରେ ଆତ୍ମପ୍ରକାଶ କରିଥିଲା, ଜନ୍ମ ନେଇଥିଲା ନୂତନ ସମ୍ଭାବନାର ଯାତ୍ରା ଅନୁଷ୍ଠାନ ଯାତ୍ରା ଗ୍ରାଣ୍ଡ ମହଲ। ଚଳିତ ଯାତ୍ରା ବର୍ଷର ଖଟା ମିଠା ଅନୁଭୂତି କ'ଣ ରହିଛି?
2024-25 ନୂଆ ଅନୁଷ୍ଠାନ ତିଆରି କରିଥିଲି। ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ଅନୁଷ୍ଠାନଟି ଠିକ୍ଠାକ୍ ଚାଲିଛି, କୌଣସି କ୍ଷେତ୍ରରେ କିଛି ବାଧାବିଘ୍ନ ହେଇନାହିଁ। ଆଉ ଯେତିକି ମୋର ଚାରିଖଣ୍ଡ ନାଟକକୁ ନେଇ ମୁଁ ଆସିଥିଲି, ସେ ଚାରିଖଣ୍ଡ ନାଟକ ମାନେ ଦର୍ଶକମାନଙ୍କୁ ଭଲ ଲାଗିଛି। ଏ ବର୍ଷକୁ ମୁଁ ପୁଣି ନୂଆ ଅନୁଷ୍ଠାନ ତିଆରି କରି ସେ ନୂଆ ନୂଆ କଳାକାରକୁ ନେଇକି ଅନୁଷ୍ଠାନଟାକୁ ଆଗେଇ ନେବାକୁ ଆଗେଇ ଚାଲିଛି ଆଉ।
ଆଉ ନୂଆ ରୂପ ରଙ୍ଗ ଦେଉଛନ୍ତି ଆଗାମୀ ଯାତ୍ରା ବର୍ଷ?
ହଁ, ନୂଆ ରୂପ ନୂଆ ରଙ୍ଗରେ ଟିକେ ପାଟାକୁ ଆଉ ଟିକେ ଭଲ ଭଲ କଳାକାର ନେଇକି ମଇଦାନକୁ ଆସୁଛି ଆଉ।
ଆପଣ ପେଶାରେ ଜଣେ ଶିଳ୍ପପତି, କିନ୍ତୁ ନିଶା କଳାକୁ ଭଲ ପାଇବା।
ଆଜ୍ଞା।
ଆଉ ଏ କଳାକୁ ଭଲ ପାଇବାରୁ ଜନ୍ମ ନେଇଥିଲା ଯାତ୍ରା ଗ୍ରାଣ୍ଡ ମହଲ।
ଆଜ୍ଞା।
କାହିଁକି ଏମିତି ଏକ ଇଏ ଆସିଥିଲା ଆପଣଙ୍କ ମନ ଭିତରେ ଚିନ୍ତାଧାରା ଯେ ଯାତ୍ରା ଅନୁଷ୍ଠାନ ପାଇଁ?
ଅନୁଷ୍ଠାନଟା ଆସିଲା, ମୁଁ ପିଲାଦିନୁ ଟିକେ ଯାତ୍ରା ପ୍ରେମୀ ଥିଲି, ଯେମିତିକି ବହୁତ ଯାତ୍ରା ବହୁତ ଭଲ ପାଏ। ଆଉ ମନ ଭିତରେ ମାନେ ଯେଉଁଠି ଯାତ୍ରା ମୋର ପାଖାପାଖି, ଏମିତିକି 20 କିଲୋମିଟର 30 କିଲୋମିଟର ବାଟରେ ମୁଁ ଯାତ୍ରା ଦେଖିବାକୁ ଯାଏ। ଯାତ୍ରା ଦେଖୁ ଦେଖୁ ମୋର ଗୋଟେ କଳା ପ୍ରତିକୁ ଭାରି ଗୋଟେ ଆଗ୍ରହ ଆସିଲା। ମୋର ଇଚ୍ଛା ହେଲା ଯେ ଭବିଷ୍ୟତରେ ଯଦି ମୁଁ ଗୋଟେ ଅନୁଷ୍ଠାନ କରନ୍ତି, ଭଗବାନ ଯଦି ମୋତେ ସାହା ହେବେ, ଗୋଟେ ମନରେ ଗୋଟେ ଇଚ୍ଛା ଥିଲା। ଯାହା ଭଗବାନଙ୍କ ଆଶୀର୍ବାଦରୁ ଆଜି ମୁଁ ଏ ଜାଗାରେ ପହଞ୍ଚି ପାରିଛି, ସେଥିପାଇଁ ନିଜକୁ ମୁଁ ନିଜେ ବହୁତ ଧନ୍ୟ ମନେ କରୁଛି। ଭଗବାନ ମୋତେ ଠିକ୍ ଜାଗାରେ ପହଞ୍ଚେଇ ପାରିଛନ୍ତି।
ଚଳିତ ଯାତ୍ରା ବର୍ଷ କିଛି ବିବାଦ ମୁଣ୍ଡ ଟେକିଛି ଯାତ୍ରା ବର୍ଷ ଆରମ୍ଭରୁ, ଯାହାକି ଅଦ୍ୟାବଧି ବଢ଼ି ବଢ଼ି ଚାଲିଛି, କମିବାର ନାଁ ଧରୁନି। ୟାକୁ ନେଇ ନୂତନ ପ୍ରଯୋଜକ ହିସାବରେ ଆପଣଙ୍କର ମତ କ'ଣ ରହିବ?
ସବୁ ବିବାଦ ଚାଲିଛି କଳାକାର ମାଲିକ ସଂଘ ଭିତରେ ଯେଉଁ ଯାହା ଚାଲିଛି କି ଯେକୌଣସି ବିବାଦ ଚାଲିଛି, ଆଜି ପ୍ରଥମେ ମୁଁ ଯାହା ନୂଆ ପ୍ରଯୋଗ ହିସାବରେ ଯାହା ଅନୁଭବ କରୁଛି, ଏଥିରେ ପ୍ରଥମେ ଆମେ ମାଲିକମାନେ ସଂଯତ ହେଲେ ସବୁ ଠିକ୍ଠାକ୍ ହେବ। ଆମ ମାଲିକମାନେ ସଂଯତ ହେଉନି, ମାଲିକ ସଂଯତ ନ ହେଲେ ଆମର ସମସ୍ତେ ଫାଇଦା ଦେହରେ ସମସ୍ତେ ଆମ ମାନେ କଳାକାର ହେଉ କି ସବୁ ସଂସ୍ଥା ଲୋକମାନେ ଆ ଦେହର ଫାଇଦା ଉଠାନ୍ତି। ପ୍ରଥମେ ମାଲିକମାନଙ୍କୁ ମୁଁ ଅନୁରୋଧ କରୁଛି, ଏମାନେ ସଂଯତ ହେଲେ ଆମ ଅନୁଷ୍ଠାନ ଠିକ୍ଠାକ୍ ଚାଲିବ। କଳାକାର ତ ହେଲେ ଆମ ପିଲାମାନେ ଆଉ ଆମେ ତାଙ୍କର ବାପା ମା। ସେମାନେ ଯଦି ବାପା ମା ହେଲେ ଭାବୁଛନ୍ତି ଏ ସଂସ୍ଥାଟାକୁ, ବିବାଦଟାକୁ ଆମ ଚାରିକାନ୍ଥ ଭିତରେ ସମାଧାନ କଲେ ଭଲ ନା, ଏଇଟା ମିଡ଼ିଆକୁ ନ ଆଣି ଆମ ଘର ଭିତରେ ବସି ବାପ ପୁଅ ଯେମିତି ଗୋଟେ ପରିବାର ଭିତରେ ଆମର ଝଗଡ଼ା ହେଲେ ଆମ ପରିବାର ସମାଧାନ କରୁଛେ, ସେମିତି କଳାକାର ମାଲିକ ଭିତରେ ସେ ବାପ ପୁଅର ସମ୍ପର୍କ ପାଇକି ଚାରି କାନ୍ଥ ଭିତରେ ସମାଧାନ କଲେ ଭଲ ହୁଅନ୍ତା।
ଏ ଦିଗରେ ଆପଣ କଳାକାରମାନଙ୍କୁ କ'ଣ କହିବେ, ମାଲିକମାନଙ୍କୁ କ'ଣ କହିବେ?
ଏଥିରେ ମୁଁ କଳାକାରମାନଙ୍କୁ କହୁଛି, ଏ ଯାହା ହେଉଛି ଆଗକୁ ହେଉଛି, ଏରା ସବୁ ଆମ ଚାରିକାନ୍ଥ ସମାଧାନ କରନ୍ତୁ, ଆଗକୁ ନ ବଢ଼ନ୍ତୁ। ଆମ ମାଲିକମାନଙ୍କୁ ଚାହୁଁଛି, ଯାହା ବି ହେଇଛି ସବୁ ଆମେ ଚାରିକାନ୍ଥରେ ସମାଧାନ କରନ୍ତୁ, ଏ ବିବାଦ ଆଗକୁ ନ ବଢ଼ୁ, ଭଲରେ ଭଲରେ ସଂସ୍ଥା ଚାଲୁ। ଏଇ ପଦକ୍ଷେପ ନିଅନ୍ତୁ। ଆମ ବଡ଼ ବଡ଼ ଆମର ଭାଇମାନେ ଅଛନ୍ତି, ଆମ ପ୍ରଯୋଜକମାନେ ଅଛନ୍ତି, ଚିନ୍ତା କରନ୍ତୁ। ଏଇମାନଙ୍କୁ ମୁଁ ଏତିକି ନିବେଦନ କରୁଛି।
ଚଳିତ ଯାତ୍ରା ବର୍ଷ ସମାପ୍ତ ହେବାକୁ ଆଉ 45ରୁ 50 ଦିନ ବାକି ଅଛି। ଆଗେଇ ଆସୁଛି ଆଗାମୀ ଯାତ୍ରା ବର୍ଷ। ଏଇ ଆଗାମୀ ଯାତ୍ରା ବର୍ଷକୁ ନେଇ ଯାତ୍ରା ଗ୍ରାଣ୍ଡ ମହଲର କ'ଣ ରହିଛି ରୂପରେଖ, ପରିକଳ୍ପନା ଆଉ ନୂତନ ସମ୍ଭାବନା?
ଆଉ ତ 40-50 ଦିନ ଯାତ୍ରା ରହିଲା। ଏଇ ବର୍ଷଟା ଆମେ ଭାବୁଛୁ କେମିତି ଭଲରେ ଭଲରେ ସରି ଆସିଲାଣି, ଆଉ ବି ସରିଯିବ। ତେଣୁ ଆଗକୁ ଯେଉଁ ଆମର ନୂଆ ବର୍ଷ ଆସୁଛି, ନୂଆ ବର୍ଷ ପାଇଁ ଆମେ ସବୁ କଳାକାର ଫଳାକାର ଆମର ସବୁ ଚୟନ ସରିଲାଣି, ଫାଇନାଲ୍ ଷ୍ଟାରକାଷ୍ଟ ବି ଆମର ସରିଲାଣି। ଆଉ ଆସନ୍ତା ବର୍ଷକୁ ଆମେ ଚାହୁଁଛୁ ଚାରିଖଣ୍ଡ ନାଟକ ନେଇକି ମଇଦାନକୁ ପୁଣି ଫେରିବୁ, ଆଉ ଭଲ ଭଲ ନାଟକ, ଭଲ ଲେଖକ, ଡାଇରେକ୍ଟରମାନଙ୍କୁ ନେଇକି ଆମେ ଆଗକୁ ଯିବୁ ବୋଲି ପ୍ରଯୋଗ ହେଉଛୁ।
ଯାତ୍ରା ଗ୍ରାଣ୍ଡ ମହଲର ସହପ୍ରଯୋଜିକା, ପ୍ରଯୋଜକ ନିରଞ୍ଜନ ସାହୁଙ୍କର ସୁଯୋଗ୍ୟ ଦାୟାଦ ପୂଜାରାଣୀ ସାହୁ ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି।
ନମସ୍କାର।
ପ୍ରଥମ କରି ବାପାଙ୍କର ପ୍ରଯୋଜିତ ସଂସ୍ଥା ଯାତ୍ରା ଗ୍ରାଣ୍ଡ ମହଲର ଆଗାମୀ ଯାତ୍ରା ବର୍ଷ ପାଇଁ ସହ ପ୍ରଯୋଜିକାର ଦାୟିତ୍ୱ ନିର୍ବାହ କରିବା ପାଇଁ ଯାଉଛନ୍ତି, କେମିତି ଏ ଅନୁଭୂତି?
ଅନୁଭୂତି ବହୁତ ହି ନିଆରା, କାହିଁକିନା ମୁଁ ଏଇ ଇଣ୍ଡଷ୍ଟ୍ରିରେ ଯେହେତୁ ବହୁତ ହି ନୂଆ ଆଣ୍ଡ ମୋର ଆ ଉପରେ ବେଶୀ କିଛି ଏତେ ବି ନଲେଜ ନାହିଁ। ମୁଁ ଆ ଉପରେ ବହୁତ କିଛି ନଲେଜ ଗେନ୍ କରିବାକୁ ଚାହୁଁଛି। ଆଉ ମୁଁ ଆଉ ଆମ ୟଙ୍ଗ ଜେନେରେସନ୍ ମାନଙ୍କୁ ଏଥିରେ କହିବାକୁ ଚାହୁଁଛି କି ଆମେ ୟଙ୍ଗ ଜେନେରେସନ୍ ସବୁ ଇଣ୍ଡଷ୍ଟ୍ରିରେ ଅଛନ୍ତି, ତ ଆମର କଳା ଯେଉଁଟା ଆମର ସଂସ୍କୃତି ରହିଛି ତାକୁ ଆଗେଇ ନେବା ପାଇଁ ମୁଁ ତାଙ୍କୁ ଗୋଟେ ପ୍ରେରଣା ଦେବାକୁ ଚାହୁଁଛି କି ଏଇ ଇଣ୍ଡଷ୍ଟ୍ରିକୁ ବି ୟଙ୍ଗ ଜେନେରେସନ୍ ମାନେ ପଶନ୍ତୁ ଆଉ ତାକୁ ନୂଆ ରୂପରେ କିଛି ନୂଆ ଢାଞ୍ଚାରେ ତାକୁ ଆଗେଇ ନିଅନ୍ତୁ। ଆମ କଳାକୁ ଯେମିତି ଗୋଟେ ଜାଗାରେ ସୀମିତ ନ ରହିବାକୁ ଦିଅନ୍ତୁ କି ଧୀରେ ଧୀରେ ଯେଉଁଟା ଲୋପ ପାଇଯାଉଛି ତାକୁ ସେଇଟା ସେ ବଞ୍ଚାଇ ରଖନ୍ତୁ।
ଚଳିତ ଯାତ୍ରା ବର୍ଷ ଯାତ୍ରା ଗ୍ରାଣ୍ଡ ମହଲ ଦମଦାର ନାଟକ ନେଇ ଯାତ୍ରା ମଇଦାନକୁ ଆସିଥିଲା, ଆଉ ଯାତ୍ରା ଗ୍ରାଣ୍ଡ ମହଲର ନାଟକ ଗୁଡ଼ିକ ମଧ୍ୟ ଦର୍ଶକମାନଙ୍କ ଦ୍ୱାରା ଆଦୃତ ହୋଇଥିଲା। ଆଗେ ଆସୁଛି ଆଗାମୀ ଯାତ୍ରା ବର୍ଷ। ଆଗାମୀ ଯାତ୍ରା ବର୍ଷ ପାଇଁ କ'ଣ ପ୍ରସ୍ତୁତି ରହିଛି ଆପଣଙ୍କ ତରଫରୁ?
ଆଗାମୀ ବର୍ଷ ପାଇଁ ଏ ବର୍ଷ ଠାରୁ ଆହୁରି କିଛି ଭଲ କରିବାକୁ ଆମେ ନିହାତି ଚେଷ୍ଟା କରିବୁ। ସେଥିପାଇଁ ଆମର ଷ୍ଟାରକାଷ୍ଟ ତ ଆପଣ ନିଶ୍ଚୟ ଦେଖିଥିବେ ସମସ୍ତେ, ତଥାପି ମୁଁ ଏଠି କହି ରଖିବାକୁ ଚାହୁଁଛି, ଆମର ଷ୍ଟାରକାଷ୍ଟରେ ଆମେ ଜୟଜିତକୁ ନେଇଛୁ, ରୋହନକୁ ହଁ, ସିନେ ଷ୍ଟାର ଜୟଜିତ, ତାପରେ ରୋହନ ଆଉ ରତି ଯିଏ ଆର ବର୍ଷ ଆମ ପାର୍ଟିରେ ଥିଲେ ଆଗରୁ, ସିଏ ଏ ବର୍ଷ ମଧ୍ୟ ରହିବେ।
ସିନେ ଷ୍ଟାର ଜୟଜିତ।
ତାପରେ ଅଭିନବ ପାଢ଼ୀକୁ ନେଇଛୁ,
ଯୁବ ଖଳ ଅଭିନେତା ଅଭିନବ ପାଢ଼ୀ।
ତାପରେ ଆଲୋକକୁ ନେଇଛୁ ଆମେ, ଆଉ ମାମା ଆମର ଯିଏ ହିରୋଇନ ଥିଲେ ସିଏ ବି ଅଛନ୍ତି, ଆଉ ଇଏ ଜଲି ବି ଅଛନ୍ତି। ତା ଭିତରେ ଆମର ନୂଆ ଆମେ ଗୋଟେ ନୂଆ ଝିଅ ଆସୁଛନ୍ତି ତପସ୍ୟା ବୋଲି, ଇଣ୍ଡଷ୍ଟ୍ରିରେ ନୂଆ କରି ପାଦ ଦେଇଛନ୍ତି ସିଏ ତପସ୍ୟା, ଆଉ ସୀମା। ତା ସହିତ ଆମର ଅଛନ୍ତି କମେଡ଼ିରେ ଅଛନ୍ତି ସୁରେଶ, ତ ଟୁନା କମେଡ଼ି, ଟୁନା ଯିଏ ସେ କମେଡ଼ି କରନ୍ତି ସିଏ ବି ଅଛନ୍ତି। ଆଉ ଏମିତି ତାପରେ ସିଙ୍ଗର ଭିତରେ ଲିଜା ଅଛନ୍ତି, ଆମର ସନ୍ତୋଷ ଆଉ ଜିତୁ, ଏମାନେ ସମସ୍ତେ ଅଛନ୍ତି।
କେତେ ଖଣ୍ଡି ନାଟକ ନେଇ ଆପଣ ଆଗାମୀ ଯାତ୍ରା ବର୍ଷ ଯାତ୍ରା ମଇଦାନକୁ ଆସିବେ? କେତେ ଖଣ୍ଡ ନାଟକ ଆପଣ ପ୍ରସ୍ତୁତ କରିବେ?
ଆମର ଟୋଟାଲ ହେବ 4 ଖଣ୍ଡ ନାଟକ। 4 ଖଣ୍ଡ ନାଟକର ଆମେ ଅଲଗା ଅଲଗା ରାଇଟରକୁ ଆମେ ଦେଇଛୁ, ତ ସେଇଟା ଆମେ କିଛି ସମୟ ଭିତରେ ବହୁତ ଖୁବ ଜଲ୍ଦି ଆମେ ସେଇଟା ଘୋଷଣା କରିବାକୁ ଯାଉଛୁ।
ଘୋଷଣା କରିବେ ଯେ ନାଟ୍ୟକାର ନିର୍ଦ୍ଦେଶକଙ୍କ ନାମ ଘୋଷଣା କରିବେ, ନାଟକ ନାମ ବି ଘୋଷଣା କରିବେ।
ଆଜ୍ଞା।
ନିଶ୍ଚିତ ଭାବରେ ଆମେ ମଧ୍ୟ ଦର୍ଶକମାନଙ୍କ ପାଇଁ କହି ରଖୁଛୁ ଯେ ଖୁବ୍ ଶୀଘ୍ର ଯାତ୍ରା ଗ୍ରାଣ୍ଡ ମହଲର ଯେଉଁ ନୂତନ ନାଟକ, ନାଟ୍ୟକାରଙ୍କ ନାମ, ନିର୍ଦ୍ଦେଶକଙ୍କ ନାମ ଖୁବ୍ ଶୀଘ୍ର ପ୍ରସାରଣ କରାଯିବ, ଯାହାକି ଆପଣମାନେ ପ୍ରଥମେ ଆମ ଚ୍ୟାନେଲ ହିଁ ଆପଣ ଦେଖିବା ପାଇଁ ପାଇବେ ଯାତ୍ରା ଗ୍ରାଣ୍ଡ ମହଲର ସମସ୍ତ ବିବରଣୀ। ଟିକିଏ କଥା ଚ୍ୟାନେଲରେ ଆପଣ ଯାତ୍ରା ଗ୍ରାଣ୍ଡ ମହଲର ସମସ୍ତ ବିବରଣୀ ପ୍ରଥମ କରି ଦେଖିବା ପାଇଁ ପାଇବେ। ତାପରେ ଆପଣଙ୍କର ଯାତ୍ରା ଗ୍ରାଣ୍ଡ ମହଲର ଅଫିସିଆଲ ଫେସବୁକ୍ ପେଜ୍ ରହିଛି, ୟୁଟ୍ୟୁବ୍ ଚ୍ୟାନେଲ ରହିଛି, ଆପଣ ତାକୁ ମଧ୍ୟ କ୍ଲିକ୍ କରି ଯାତ୍ରା ଗ୍ରାଣ୍ଡ ମହଲ ମଧ୍ୟରେ ଗ୍ରାଣ୍ଡ ମହଲ ବିଷୟରେ ସବୁ କଥା ଜାଣିପାରିବେ। ବହୁତ ଖୁସି ଲାଗିଲା, ନବାଗତ ଜଣେ ସହ ପ୍ରଯୋଜିକା ହିସାବରେ ଯାତ୍ରା ଦୁନିଆରେ ପାଦ ଦେଇଛନ୍ତି ପୂଜାରାଣୀ ସାହୁ। ଏଇ ଯେଉଁ ଆପଣ ଯାତ୍ରା ପ୍ରଯୋଜନା କ୍ଷେତ୍ରକୁ ପାଦ ରଖିଲେ, କ'ଣ କହିବେ ଯାତ୍ରା କମିଟିମାନଙ୍କୁ, କ'ଣ କହିବେ ଯାତ୍ରା ଦର୍ଶକମାନଙ୍କୁ, କ'ଣ କହିବେ କଳାକାରମାନଙ୍କୁ, କ'ଣ କହିବେ?
ଦର୍ଶକମାନଙ୍କୁ ମୁଁ ପ୍ରଣାମ କରୁଛି ଆଉ ତାଙ୍କୁ ମୁଁ ଏକ ନିବେଦନ କରୁଛି କି ଆପଣ ସମସ୍ତେ ଯେଉଁ ଇଣ୍ଟରେଷ୍ଟଟା ଆଗକାଳେ ଆମେ ଯାତ୍ରା ପ୍ରତି ସେମାନଙ୍କର ଦେଖୁଥିଲେ, ସେ ଇଣ୍ଟରେଷ୍ଟ ଧୀରେ ଧୀରେ କମିଯାଉଛି। ତାର କାରଣ କ'ଣ ସେଇଟା ଯଦି ଆମକୁ କମେଣ୍ଟ ସାହାଯ୍ୟରେ ଜଣେଇ ବି ଦିଅନ୍ତି ତାହେଲେ ବହୁତ ଭଲ ହୁଅନ୍ତା, ଆମେ ତା ଉପରେ କିଛି କାମ କରନ୍ତୁ। ଆଉ ମୁଁ କହିବି ଯେଉଁଟା ଆମର କଳା ସଂସ୍କୃତିକୁ ଲୋପ କରିବାକୁ ଦିଅନ୍ତୁ ନାହିଁ, ତାକୁ କେମିତି ଆମେ ଆଗକୁ ନେବା ସେଇଟା ସମସ୍ତଙ୍କ ସହଯୋଗ ରହିଲେ ଆମେ ନିଶ୍ଚୟ ତାକୁ କରିବା। କ'ଣ ପାଇଁ ଆମେ ଓଡ଼ିଶାର ଗୋଟେ କଳା ସଂସ୍କୃତିକୁ ଧୀରେ ଧୀରେ ଲୋପ କରିଦେବା? ମୁଁ ସେତିକି ନିବେଦନ କରିବି, ସମସ୍ତଙ୍କର ସହଯୋଗ ଆଉ ରହିଲେ ଆମେ ନିଶ୍ଚୟ ଆଗକୁ ଯିବା। ଆଉ ଏଇଟାକୁ ବି ନୂଆ ରୂପ ଦେଇକି ଆକୁ ବହୁତ ବଡ଼ ଆଖ୍ୟା ବି ଦେଇପାରିବା ଆମେ। ଆଉ ନିବେଦନ କରିବି 2025-26ରେ ସମସ୍ତେ ସବୁ କଳାକାର, ସବୁ ଦର୍ଶକମାନଙ୍କୁ କି ଆପଣ ଆସନ୍ତୁ ଆମ ଅନୁଷ୍ଠାନକୁ, ଆମ ଅନୁଷ୍ଠାନ ନୁହଁ, ସବୁ ଅନୁଷ୍ଠାନକୁ ମଧ୍ୟ ଯାଆନ୍ତୁ, ଦେଖନ୍ତୁ କେଉଁ ଭଳିଆ କେମିତି ନାଟକ ହେଉଛି ଆଉ ଆମର କଳାକୁ ବଜାଇ ରଖନ୍ତୁ।
ବର୍ତ୍ତମାନ ଆପଣ ସୋସିଆଲ ମିଡ଼ିଆ ଦେଖିପାରୁଥିବେ ଯାତ୍ରା କଳାକାର କର୍ମଚାରୀ ସଂଘ ମାଲିକ ସଂଘ ବିବାଦକୁ ନେଇ। ଏ ବିଷୟରେ ଜଣେ ନବାଗତା ପ୍ରଯୋଜିକା ହିସାବରେ ଆପଣଙ୍କର ମତ କ'ଣ ରହିବ?
ଦେଖନ୍ତୁ, ଯେହେତୁ ଏଇ ଇଣ୍ଡଷ୍ଟ୍ରିରେ ମୁଁ ପୁରାକରି ନୂଆ, ତ ଆ ବିଷୟରେ ତ ମୁଁ ବେଶୀ କିଛି ଜାଣିନାହିଁ। କିନ୍ତୁ ମୁଁ ଏଇ ବର୍ଷ ହିଁ ଏସବୁ ଦେଖିବାକୁ ପାଉଛି, ଏଇ ଯେଉଁ ବିବାଦ ମାନେ ଲାଗି ରହିଛି ପୁରା ଗୋଟେ ପରେ ଗୋଟେ। ଆଗରୁ ତ ଏସବୁ ହଉନଥିଲା। ଆଗରୁ ଗୋଟେ ପରିବାର ମାନେ ଆମେ 100 ଜଣ ପରିବାରକୁ ନେଇକି ଚାଲୁଛେ କି 7 ଜଣ ପରିବାର ନେଇକି ଚାଲୁଛେ, ସେଠି ଛୋଟ ମୋଟ ଡିଷ୍ଟର୍ବାନ୍ସ ରହିବ। ତା ବୋଲି ନୁହେଁ କି ଆମେ ଯାଇକି ରାଜରାସ୍ତାରେ ସେ କଥା ପକେଇକି ପୁରା ମିଡ଼ିଆ ଆଗରେ ହାଇଲାଇଟ୍ କରିକି ଏମିତି କରିବା। ମୁଁ ତାଙ୍କୁ ବାସ୍ ସେତିକି ଅନୁରୋଧ କରିବି, ଯାହା ବି କିଛି ଡିଷ୍ଟର୍ବାନ୍ସ ହେଇଛି କି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ତାକୁ ଯଦି ମାଲିକ ଓ କଳାକାର ମାନେ ମିଶିକି ଗୋଟେ ଜାଗାରେ ବସିକି ତାର ଯଦି କିଛି ଉପାୟ ବାହାର କରିପାରିବେ, ତାହେଲେ ସମସ୍ତଙ୍କ ପାଇଁ ଭଲ ହବ।
ବର୍ତ୍ତମାନ ସମୟର ମନୋରଞ୍ଜନର ବଳିଷ୍ଠ ମାଧ୍ୟମ ହେଉଛି ଯାତ୍ରା। ଆଉ ଏ ଯାତ୍ରା ଦୁନିଆରେ ପାଦ ଥାପିଛି ଯାତ୍ରା ଗ୍ରାଣ୍ଡ ମହଲ, ଚଳିତ ଯାତ୍ରା ବର୍ଷର ନୂତନ ସମ୍ଭାବନାର ଯାତ୍ରା ଅନୁଷ୍ଠାନ। ଆମେ ମଧ୍ୟ ଆଶା କରିବୁ ଆଗାମୀ ଯାତ୍ରା ବର୍ଷ 2025-26 ଯାତ୍ରା ଗ୍ରାଣ୍ଡ ମହଲ ପାଇଁ ସମ୍ଭାବନାର ବର୍ଷ ହେଉ, ସଫଳତାର ବର୍ଷ ହେଉ, ଆଉ ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚୁ ଯାତ୍ରା ଗ୍ରାଣ୍ଡ ମହଲ। ଚଳିତ ଯାତ୍ରା ବର୍ଷ ଏ ଅନୁଷ୍ଠାନର ମୁଖ୍ୟ ପରିଚାଳକ ଥିଲେ ଫକବାବୁ ଉରଫ ରାଜେନ୍ଦ୍ର ମହାନ୍ତି। ଆଗାମୀ ଯାତ୍ରା ବର୍ଷ ମଧ୍ୟ ତାଙ୍କ ପରିଚାଳନାରେ ଯାତ୍ରା ଅନୁଷ୍ଠାନ ଯାତ୍ରା ମଇଦାନକୁ ଯିବା ପାଇଁ ବାହାରିଛି। ଜଣେ ସୁଦକ୍ଷ ପରିଚାଳକ ହିସାବରେ ଫକବାବୁ ଉରଫ ରାଜେନ୍ଦ୍ର ମହାନ୍ତିଙ୍କର ଯାତ୍ରା ଜଗତର ପତିଆରା ରହିଛି, ସୁନାମ ରହିଛି। ସିଏ ଖୁବ୍ ସହଜରେ ଯାତ୍ରା ଅନୁଷ୍ଠାନକୁ, କମିଟିମାନଙ୍କୁ ନିଜର କରି ନିଜ ଅନୁଷ୍ଠାନକୁ ଦର୍ଶକମାନଙ୍କ ନିକଟରେ ପହଞ୍ଚାଇବାର ସଫଳ ହୁଅନ୍ତି। ଆମେ ମଧ୍ୟ ଆଶା କରିବୁ ଫକବାବୁଙ୍କର ଉଦ୍ୟମ ଆଉ ପ୍ରଚେଷ୍ଟା ଯାତ୍ରା ଗ୍ରାଣ୍ଡ ମହଲକୁ ଆହୁରି ଆଗକୁ ଆଗକୁ ନେବ। ଯାତ୍ରା ଦର୍ଶକମାନଙ୍କୁ କ'ଣ କହିବେ?
ଯାତ୍ରା ଦର୍ଶକମାନଙ୍କୁ ଏହା କହିବାକୁ ଚାହୁଁଛି କି ଯେହେତୁ ଗ୍ରାଣ୍ଡ ମହଲ ଆର ବର୍ଷ କିଛି ନୂଆ ରୂପରେ ଆସୁଛି, ଭଲ ଭଲ ନାଟକ ନେଇକି ଆସୁଛି, ଭଲ ଭଲ କଳାକାରଙ୍କ ସହିତ, ମୁଁ ତାଙ୍କୁ ଏତିକି ଅନୁରୋଧ କରିବି, ତାଙ୍କର ସପୋର୍ଟ ଆମ ଉପରେ ରଖିଥାନ୍ତୁ, ଆମ ପାର୍ଟିକୁ ଆସନ୍ତୁ, ଯେଉଁ ଜାଗାରେ ବି ମଧ୍ୟ ପଡ଼ୁଛି ସେ ଜାଗାକୁ ଆସିକି ନିଶ୍ଚୟ ଦେଖନ୍ତୁ ଆଉ ତାଙ୍କର ରିଭ୍ୟୁ ମଧ୍ୟ ଦିଅନ୍ତୁ, କେମିତି ଆମେ ଆହୁରି ଡେଭଲପ୍ କରିବା, କ'ଣ କଲେ ଭଲ ହେବ, ସେସବୁ ଉପରେ ଟିକେ କୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।